ରହସ୍ୟ ଘେରରେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ମୃତ୍ୟୁ। ନା ଶ୍ୱେତା ଉତ୍କଳ କୁମାରୀ, ଘର ଭଦ୍ରକ ଟାଉନରେ। ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଇନ୍ଫୋସିଟି ଅଞ୍ଚଳରେ ଏକ ଘରୋଇ ସଂସ୍ଥାରେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ ଶ୍ୱେତା। ସଳସୀ ବିହାର ଅଞ୍ଚଳର ଆପାର୍ଟମେଣ୍ଟରେ ରହୁଥିଲେ। ତାଙ୍କ ପରିବାର ଲୋକ ବାରମ୍ବାର ଫୋନ୍ କରୁଥିଲେ ବି ଉଠାଉନଥିଲେ ଶ୍ୱେତା। ଥାନାକୁ ଖବର ଦେଇଥିଲେ ପରିବାର ଲୋକ। ପୋଲିସ ପହଞ୍ଚି ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଶ୍ୱେତାଙ୍କ ମୃତଦେହ ଉଦ୍ଧାର କରିଥିଲା।
ରହସ୍ୟ ଘେରରେ ଲେଡି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ଆତ୍ମହତ୍ୟା। କାହିଁକି ଆତ୍ମହତ୍ୟା କଲେ ଲେଡି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା କୁମାରୀ? କୌଣସି ପାରିବାରିକ ସମସ୍ୟା ଦେଇ ଗତି କରୁଥିଲେ କି? ମାନସିକ ଚାପରେ ରହୁଥିଲେ କି ଶ୍ୱେତା? ଚାକିରିର ଚାପ ରହୁଥିଲା କି ତାଙ୍କ ଉପରେ? ଏସବୁର ତମାମ ପ୍ରଶ୍ନର ଉତ୍ତର ଖୋଜୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେପଟେ ଶ୍ୱେତାଙ୍କର ପରିବାର ଲୋକେ, ସମ୍ପର୍କୀୟ, ସହକର୍ମୀଙ୍କୁ ବୟାନ ରେକର୍ଡ କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସର ସ୍ୱତନ୍ତ୍ର ଟିମ୍।
ଯୁବ ଇଞ୍ଜିନିୟର ଶ୍ୱେତା କାହିଁକି ଆତ୍ମହତ୍ୟା କଲେ? କ'ଣ ହୋଇଥାଇପାରେ କାରଣ? ମାନସିକ ଚାପରେ ଥିଲେ କି? ଯଦି ମାନସିକ ଚାପ ଥିଲା, ତା ପଛର କାରଣ କ'ଣ? ଚାକିରିରେ କୌଣସି ଚାପ ଥିଲା କି? ନା ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଆତ୍ମହତ୍ୟାର ବାଟ ବାଛିନେଲେ ଲେଡି ସଫ୍ଟୱେୟାର ଇଞ୍ଜିନିୟର? ଯଦି ପ୍ରେମ କରୁଥିଲେ, କିଏ ତାଙ୍କ ବୟଫ୍ରେଣ୍ଡ? ସେ ଏବେ କେଉଁଠି? ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି police. Mobile call details report ବା ସିଡିଆର୍ ଯାଞ୍ଚ କରାଯାଉଛି। ଆତ୍ମହତ୍ୟା ପୂର୍ବରୁ ସେ କାହା ସହ କଥା ହୋଇଥିଲେ? କାହା ସହ ଅଧିକ କଥା ହୋଇଥିଲେ ଶ୍ୱେତା? ଅଧିକ ତଥ୍ୟ ପାଇଁ ତାଙ୍କ ମୋବାଇଲ ଫୋନକୁ ଫରେନ୍ସିକ୍ ଲ୍ୟାବକୁ ପଠାଇଛି ପୋଲିସ।
ଶ୍ୱେତା କୁମାରୀଙ୍କର ମୋବାଇଲ ଫୋନକୁ ଜବତ କରି ସିଡିଆର୍ ଯାଞ୍ଚ କରୁଛି ପୋଲିସ। ତେବେ ସେ ଶେଷ ଥର କାହା ସହିତ, କେତେବେଳେ, କେତେ ସମୟ ଧରି କଥା ହୋଇଥିଲେ? ସେପଟେ ଶ୍ୱେତା କୁମାରୀଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିଲେ ଶ୍ୱେତା କୁମାରୀଙ୍କର ମୃତ୍ୟୁର ରହସ୍ୟ ଉପରୁ ପରଦା ହଟିବ। ଏବଂ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ଶ୍ୱେତା କୁମାରୀ ପ୍ରେମଜନିତ ବ୍ୟାପାର ପାଇଁ ଆତ୍ମହତ୍ୟା କରିଥାଇପାରନ୍ତି। ତେବେ ସେ କାହାକୁ ପ୍ରେମ କରୁଥିଲେ? ତାଙ୍କର ପୁରୁଷ ବନ୍ଧୁ ଏବେ କେଉଁଠି ଅଛନ୍ତି? ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ଯୁବପିଢ଼ିଙ୍କ ଭିତରେ ବଢ଼ୁଛି ଆତ୍ମହତ୍ୟା ପ୍ରବଣତା। କେହି ପ୍ରେମରେ ବିଫଳ ହେବା ତ ଆଉ କେହି ମାନସିକ ଚାପରେ ରହି ଜୀବନକୁ ଶେଷ କରିଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।